ଯାତ୍ରା ଥିଲା ଏଇ ସଙ୍ଗୀତ ମୂର୍ଛନା ଚ୍ୟାନେଲରେ ପାଇଲା ପରେ ଆଜି ଓଡ଼ିଶାରେ ସଫଳ କଣ୍ଠଶିଳ୍ପୀ ଭାବରେ ପରିଚିତ। ଆଜି ସ୍ୱାଗତ ସମ୍ବର୍ଦ୍ଧନା ପାଇଲ, କ'ଣ ଅନୁଭବ କରୁଛ?
ପ୍ରଥମେ ତ ଏଠି ଉପସ୍ଥିତ ଥିବା ମୋର ଗୁରୁଜନ ଏବଂ ମୋର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଏବଂ ଆଜି ଲେଟ୍ ହେଲେ ବି ମୁଁ ଆଜି ଆସିକି ପହଞ୍ଚିଲି, ତ ଯଦି କିଛି ଭୁଲ ଥାଏ କ୍ଷମା କରିବେ। ତ ଏଠି ଆଜି ମୋତେ ଗୋଟେ ଧନ୍ୟବାଦ ଦେବି କି ମୁଁ ସିଜନ୍ 1ରେ ଟପ୍ ୱାନ୍ ଥିଲି, ତ ସେଥିପାଇଁକା ଆମର ଗୋଟେ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା। ତ ତାପରେ ବି ଅନୁଷ୍ଠାନ ଆଉ ସ୍ପେଶାଲି ବସନ୍ତ ସାର୍ ମୋତେ ମନେ ରଖିଛନ୍ତି, ତ ସେଥିପାଇଁ ବସନ୍ତ ସାର୍ଙ୍କୁ ଆଉ ଏ ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ତ ଆଜି ମୁଁ ଏଠି ଆସିବାର କାରଣ ହେଉଛି କି ସାର୍ ଏ ଅନୁଷ୍ଠାନ ମୋତେ ଏଇଥିପାଇଁ ଡାକିଛି କି ମୁଁ ଏଇ କିଛି ଦିନ ତଳେ ଯେଉଁ ଆମର ଗୋଟେ ରିଆଲିଟି ଶୋ ଚାଲିଥିଲା, ମୁଁ ବି ନମିତା ଅଗ୍ରୱାଲ ହେବି, ତ ସେଥିରେ ମୁଁ ଫାଇନାଲ୍ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲି। ତ ସେଥିପାଇଁକା ସାର୍ ଖୁସି ହେଇକି ମୋତେ କହିଲେ କି ଆଉ ନାଇଁ, ତୁ ଆମର ଗୋଟେ ମାନେ ଗର୍ବ, ତ ତୋତେ ଦେଖିକି ଆମ ପିଲାମାନେ ଇନ୍ସପାୟାର ହେବେ। ତ ସେଥିପାଇଁକା କହିଲେ କି ତୋତେ ଯାହା ବି ହେଲେ ଆମେ ସମ୍ମାନିତ କରିବା କଥା, ଯାହା ବି ହେଲେ ତୁ ଆମର ଯେହେତୁ ଆମର ଏଠୁ ଷ୍ଟାର୍ଟ ହେଲା ତୋର ଗୋଟେ ମାନେ ତୁ ଏଠୁ ଟପ୍ ୱାନ୍ ଯାଇକି ହିଁ ତୁ ଏସବୁ ଷ୍ଟାର୍ଟ କଲୁ, ତ ସେଥିପାଇଁକା ସାର୍ ମୋତେ କହିଥିଲେ। ତ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ଭଗବାନଙ୍କୁ ଏତିକି ଡାକୁଛି କି ଅନୁଷ୍ଠାନ ଆହୁରି ଆଗକୁ ଯାଉ, ତ ଏମିତି କଣ୍ଟିନ୍ୟୁ ଚାଲିଥାଉ। ଜୟ ଜଗନ୍ନାଥ।